ଭୀଷଣ ଅବପାତର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ତେବେ ବାଲେଶ୍ୱର ଜିଲ୍ଲା ଉପରେ ଏହାର ଅଧିକ ପ୍ରଭାବ ରହିବାର ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ବାଲିଆପାଳ ବ୍ଲକର ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଆୟୋଜନ ହୋଇଥିଲା, ଯେଉଁଥିରେ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ସମେତ ବିଡିଓ ପୁନମ ରାଉତ, ତହସିଲଦାର ଜନକ ନାୟକ, ସମସ୍ତ ବିଭାଗର ଅଧିକାରୀ ଓ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବସ୍ତା ବିଧାୟିକା ସୁବାସିନୀ ଜେନା ସମସ୍ତେ ମିଳିମିଶି ବାତ୍ୟାର ମୁକାବିଲା କରିବାକୁ କହିଛନ୍ତି।
ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ, ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ, ଆପଣମାନଙ୍କ ପାଇଁ, ଆମେ ରାଜନୀତି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ, ସର୍ବୋପରି ଏ ଜିଲ୍ଲା ପ୍ରଶାସନ ହେଉ, ବ୍ଲକ ପ୍ରଶାସନ ହେଉ, ସମସ୍ତଙ୍କ ପାଇଁ ଏକ ସମ୍ବେଦନଶୀଳ କଥା। ବାତ୍ୟା ଦାନା ଯେଉଁ ଆସୁଛି, ଆମେ ସମସ୍ତେ ମିଳିତ ଭାବରେ ତାକୁ ମୁକାବିଲା କରିବା। ଆଜି ବାଲିଆପାଳ ବ୍ଲକରେ ପ୍ରଶାସନ ତରଫରୁ ବିଡ଼ିଓ, ତହସିଲଦାର ଏବଂ ଆଇଆଇସି ଏବଂ ହସ୍ପିଟାଲର ଯେଉଁ ପଦାଧିକାରୀ ଏବଂ ସମସ୍ତ ଲାଇନ୍ଠୁ ଆରମ୍ଭ କରି, ଇଲେକ୍ଟ୍ରିଠୁ ଆରମ୍ଭ କରି ସମସ୍ତ ବିଭାଗର ପଦାଧିକାରୀ ଏବଂ ମୋ ବାଲିଆପାଳ ବ୍ଲକର ସମସ୍ତ ପିଆର୍ଆଇ ମେମ୍ବର ଏବଂ ଆପଣମାନେ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ସମସ୍ତେ ଆମେ ମିଳିତ ଭାବରେ ଆଲୋଚନା କଲୁ କେମିତି ଆସନ୍ତା ଦିନରେ ବା ଆଜି ପାଖରୁ 25 ତାରିଖ ପର୍ଯ୍ୟନ୍ତ ଏ ବାତ୍ୟାକୁ ଆମେ ମୁକାବିଲା କରିବୁ, ଲୋକଙ୍କୁ କେମିତି ରେସ୍କ୍ୟୁ କରିବୁ, କେମିତି ସେମାନଙ୍କୁ ଶୁଖିଲା ଖାଦ୍ୟ ଦେବୁ, କେମିତି ସେମାନଙ୍କୁ ରନ୍ଧା ଖାଦ୍ୟ ଦେବୁ ଏବଂ ତାଙ୍କୁ କେମିତି ସହଯୋଗର ହାତ ବଢ଼େଇବୁ, ସେ ବାବଦରେ ବିଧିବଦ୍ଧ ଭାବେ ବହୁତ ଆଲୋଚନା ହେଲା। ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ, ମୋ ଗଣମାଧ୍ୟମର ଭାଇମାନଙ୍କ ମାଧ୍ୟମରେ, ବନ୍ଧୁମାନଙ୍କ ମାଧ୍ୟମରେ ନିବେଦନ କରିବି ଯେ ଆପଣମାନେ ସେତିକି ସଜାଗ ରୁହନ୍ତୁ। କାହାକୁ କେହି ଡରିବେ ନାହିଁ, ଭୟ କରିବେ ନାହିଁ। ଏ ବାତ୍ୟାକୁ, ଏ ଦାନାକୁ ଆମେ ସମସ୍ତେ ମିଳିତ ଭାବରେ ମୁକାବିଲା କରିବୁ। ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦଳମତ ନିର୍ବିଶେଷରେ ଏ ବାତ୍ୟାକୁ ମୁକାବିଲା କରିବୁ ଏବଂ ସହଯୋଗର ହାତ ବଢ଼େଇବୁ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ
ମ୍ୟାଡ଼ାମ, ଆମେ ଅନେକ ସ୍ଥାନରେ ଦେଖିଛୁ ବାତ୍ୟା ସହିତ ଅବ୍ୟବସ୍ଥା ରହିଛି, କୌଣସି ବାତ୍ୟା ସ୍ଥଳୀ ମାନେ ଫାଟି ମାନେ ଭୁଶୁଡ଼ିବା ଅବସ୍ଥା ରହିଲାଣି, ସେଠି ଲୋକଙ୍କୁ କେମିତି?
ଦେଖନ୍ତୁ, ଯେଉଁଠି ଆପଣମାନଙ୍କ ଲୋଚନକୁ ଯେତେବେଳେ ସେସବୁ ଆସୁଛି ବା ଲୋକଲୋଚନକୁ ଆସୁଛି, ଆପଣମାନେ ସେ ତଥ୍ୟ ସଂଗ୍ରହ କରିପାରୁଛନ୍ତି। ମୁଁ ଆପଣମାନଙ୍କୁ ନିବେଦନ କରିବି, ସେ କଥା ଆମ ବ୍ଲକ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ତାଙ୍କୁ ଜଣାନ୍ତୁ ଆପଣମାନେ। ମୋତେ ମଧ୍ୟ, ମୁଁ ମଧ୍ୟ ଆପଣମାନଙ୍କୁ ବ୍ୟକ୍ତିଗତ ଭାବେ କହିବି, ଆପଣମାନେ ମୋତେ ମଧ୍ୟ ସେ ବାବଦରେ ସଚେତନ କରାନ୍ତୁ ଏବଂ ସେ ବାବଦରେ ସମସ୍ତ ତଥ୍ୟ ପ୍ରଦାନ କରାନ୍ତୁ। ଧନ୍ୟବାଦ।
ତେବେ ମାଡ଼ି ଆସୁଥିବା ବାତ୍ୟା ଦାନା ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ 110ରୁ 120 କିଲୋମିଟର ବେଗରେ ପବନ ବହିବାର ଆକଳନ କରିଛି ପାଣିପାଗ ବିଭାଗ। ତେଣୁ କ୍ଷୟକ୍ଷତିର ଆକଳନ କରି ଏହି ବାତ୍ୟାର ମୁକାବିଲା ପାଇଁ ସରକାର ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସେହି କ୍ରମରେ ବାଲିଆପାଳ ବ୍ଲକରେ ହୋଇଥିବା ପ୍ରସ୍ତୁତି ବୈଠକରେ ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ଲୋକଙ୍କ ପାଇଁ 90ଟି ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇ ଆବଶ୍ୟକ ସୁବିଧା ଏବଂ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏଥିସହିତ 20,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା କରାଯାଇଥିବା ବାଲିଆପାଳ ତହସିଲଦାର ସୂଚନା ଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମାନେ ଦାନା ଯେଉଁ ଆସୁଛି, ଦାନା ଗୋଟେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ। ସେଇଟା ଆମର ଉପକୂଳ ଓଡ଼ିଶା, ଯେଉଁଟାକି ଆମର ନଅଟା ଜିଲ୍ଲାକୁ ଆଲର୍ଟ କରାହେଇଛି। ତା ଭିତରେ ବାଲେଶ୍ୱରଟା ତାହେଲେ ମୋଷ୍ଟ ଆଫେକ୍ଟେଡ଼ ଏରିଆ ଅଛି। ବର୍ତ୍ତମାନ ଦାନାକୁ ଦେଖିଲେ ଆମର ପାରାଦ୍ୱୀପ ଠାରୁ 530 କି 50 କିଲୋମିଟର ଦୂରରେ ସେ ଅବସ୍ଥାପିତ ଅଛି ଏବଂ ଧୀରେ ଧୀରେ ସ୍ଥଳଭାଗକୁ ଛୁଇଁବାକୁ ସେ ଆସୁଛି। ତା ସହିତ ଆମର ଯେଉଁ ଆଇଏମ୍ଡିର ଆକଳନ ଅନୁସାରେ ବର୍ତ୍ତମାନ ପୁରୀଠାରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କେଉଁଠି ନା କେଉଁଠି କରିବ ଏବଂ ଏଇ ନଅଟା ଜିଲ୍ଲାକୁ ଯେଉଁ ହାଇ ଆଲର୍ଟ କରାହେଇଛି, ମାନେ ସିଭିୟରରୁ ଭେରି ସିଭିୟର ମାନେ ବର୍ଷା ହେବାର ପସିବିଲିଟି ରହୁଛି ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ତତ୍ପରତା ପ୍ରକାଶ କରାଯାଇଛି ଏବଂ 2 ଦିନ ହେଲା କଣ୍ଟିନ୍ୟୁଅସଲି ଆମର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ମିଟିଂ ଚାଲିଛି ଏବଂ ବ୍ଲକ ସ୍ତରରେ ମଧ୍ୟ ଆମେ ତାକୁ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଆମେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ ମିଟିଂ କରିଦେଇଛୁ। ତା ସହିତ ବର୍ତ୍ତମାନ ଆଜି ଥିଲା ପିଆର୍ଆଇ ମେମ୍ବରମାନଙ୍କ ସହିତ ମଧ୍ୟ ମିଟିଂ ଆମେ କରିଛୁ ଏବଂ ଆମର ଯେଉଁ 94ଟି ସାଇକ୍ଲୋନ୍ ସେଣ୍ଟର ଅଛି, ତାକୁ ଆମେ ସଜାଗ ରଖିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ। ପିଓ ମାନେ ଅଛନ୍ତି, ପିଓ, ଏଡ଼ିଓ ତଥା ଆମର ଆର୍ଆଇ ମାନେ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଦେଇଛୁ ଏବଂ ତାଙ୍କୁ ତାଙ୍କୁ ଶୁଖିଲା ଖାଦ୍ୟ, ତା ସହିତ ଆପଣ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାହେଇଛି ଏବଂ ଆମର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ ଇଭାକୁଏଟେଡ଼ ହେବେ।
କେତେ ଲୋକ ସାର୍?
ତ ଲଗଭଗ ଆମେ ଆକଳନ କରାଯାଉଛି 20,000 ପାଖାପାଖି ଏବଂ ତାଠାରୁ ମଧ୍ୟ ବଢ଼ିପାରେ। କାରଣ ଆଗ ଯେଉଁ 2011 ମସିହାର ଯେଉଁ ବାତ୍ୟାକୁ ଦେଖିଲେ ତ ବହୁତ ସଂଖ୍ୟାରେ ଲୋକ ମାନେ ଇଭାକୁଏଟେଡ଼ ହେଇଥିଲେ। ସେଇ ଅନୁସାରେ ବି ଆମେ ତତ୍ପର ଅଛୁ ଏବଂ ସେଇ ଅନୁସାରେ ପ୍ରଶାସନ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ହେଇଯାଇଛି ଏବଂ ମେଡ଼ିକାଲ ଟିମ୍କୁ ସଜାଗ କରିଛୁ। ସେମାନେ ପ୍ରତ୍ୟେକ ସାଇକ୍ଲୋନ୍ ସେଣ୍ଟରରେ ତାଙ୍କୁ ମୁଭିଂ କରିବେ ଏବଂ ଆବଶ୍ୟକ ଯେଉଁ ଔଷଧ ଅଛି, ତାକୁ ଔଷଧ ସେମାନେ ପ୍ରଚୁର ଭାବରେ ରଖିବେ ଏବଂ ତା ସହିତ ଓଡ୍ରାଫ୍ ଟିମ୍, ଫାୟାର ଟିମ୍ ସେମାନେ ସଜାଗ ଅଛନ୍ତି। ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ତାକୁ ସଜାଗ କରାଯାଇଛି, ଯେଉଁଠି ଆବଶ୍ୟକ ପଡ଼ିବ ସେଠି ସେମାନେ ଇଲେକ୍ଟ୍ରିକ୍ କାଟିବେ। ତା ସହିତ ଡ୍ରିଙ୍କିଂ ୱାଟର ଫେସିଲିଟିଜ୍, ଜେନେରେଟର, ଏସବୁ ସବୁ ଜିନିଷ ସଜାଗ ଅଛି। ଏବଂ ଆଜି ମଧ୍ୟ ଜିଲ୍ଲା ସ୍ତରରୁ, ମାନେ ରାଜ୍ୟ ସ୍ତରରୁ ଆଜି ମନ୍ତ୍ରୀ ଜଣେ ପରିଦର୍ଶକ ଭାବେ ଆସିବେ, ଯେଉଁଠିକି ଆମର ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଏବଂ ତାଙ୍କ ସହିତ ଯେଉଁ ପୂର୍ବତନ ଆମର କଲେକ୍ଟର ଥିଲେ ଶ୍ରୀ ଚକ୍ରବର୍ତ୍ତୀ ସାର୍, ସେ ନୋଡ଼ାଲ ଅଫିସର ହିସାବରେ ଏଠି ଅନୁଧ୍ୟାନ କରିବା ପାଇଁ ଆସିବେ।
ସାର୍, ଆମେ ସାର୍ ଦେଖୁଥିଲୁ ଯେଉଁ ଚାଉଳତି ବାତ୍ୟା ଦୁର୍ଦିନ ଅବସ୍ଥା ରହିଛି, ଏଠି କୌଣସି ପ୍ରକାର ସୁବିଧା ନାହିଁ, ପୁଣି ସେଥିରେ ଭୁଶୁଡ଼ିବାର ସମ୍ଭାବନା ମଧ୍ୟ ଯାହା ଆମେ ଦେଖୁଥିଲୁ, ସେଠି କେମିତି କ'ଣ ଲୋକଙ୍କୁ?
ନାଇଁ, ଯେଉଁ ଘର ଗୋଟେ ଡ୍ୟାମେଜ୍ ଅବସ୍ଥାରେ ଅଛି, ତାଙ୍କୁ ଇମିଡ଼ିଏଟଲି ତାକୁ ରେସ୍କ୍ୟୁ କରିକି ସେଲ୍ଟର ସେଣ୍ଟରକୁ ଆଣିବୁ ଏବଂ ତାଙ୍କର ରନ୍ଧା ଖାଦ୍ୟ ଦେବାର ଯେଉଁ ମାନେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ାକ ମାନେ ଖରାପ ଅବସ୍ଥାରେ ଅଛି, ସେଗୁଡ଼ାରେ ଆମେ ଲୋକଙ୍କୁ ରେସ୍କ୍ୟୁ କରି ସେଠାରେ ରଖିବୁ ନାହିଁ।
ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ସାଇକ୍ଲୋନ୍ ସେଣ୍ଟର
ଯେଉଁ ସ୍କୁଲ ପଏଣ୍ଟ ଗୁଡ଼ାକ ଆମେ ନେଇଛୁ, ସେ ସ୍କୁଲ ପଏଣ୍ଟରେ ଆମେ ସବୁ ପକାଇବୁ।
ସୁପରଭାଇଜିଂ ଅଫିସର ହିସାବରେ ଜେଇମାନଙ୍କୁ ଆପଏଣ୍ଟ କରାହେଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।